ୟୁପି ଲକ୍ଷ୍ମୀପୁର ଖେରି ଗସ୍ତରେ କଂଗ୍ରେସ ନେତା ରାହୁଲ ଲକ୍ଷ୍ନୌ ବିମାନ ବନ୍ଦରରେ ଥିଲେ ଅଟକ। ପ୍ରତିବାଦ ପରେ ନିଜ ଗାଡ଼ିରେ ଯିବାକୁ ଅନୁମତି। ସମସ୍ତ ରାଜନୈତିକ ଦଳର ନେତାଙ୍କୁ ମଧ୍ୟ ମିଳିଲା ଗ୍ରୀନ୍ ସିଗ୍ନାଲ। ମାତ୍ର 5 ଜଣଙ୍କ ସହ ଯାଇପାରିବେ ନେତା। ଏପଟେ ସୀତାପୁରରେ ଇଣ୍ଟରନେଟ୍ ବାତିଲ। ରସାୟନ ବିଜ୍ଞାନ ଲାଗି ଘୋଷିତ ହେଲା ନୋବେଲ ପୁରସ୍କାର। ଜର୍ମାନୀର ବେଞ୍ଜାମିନ୍ ଲିଷ୍ଟ ଓ ବ୍ରିଟେନର ଡେଭିଡ୍ ମ୍ୟାକମିଲାନଙ୍କୁ ଯୁଗ୍ମ ଭାବେ ମିଳିତ ପ୍ରାଇଜ୍। ଡେଭଲପମେଣ୍ଟ ଅଫ୍ ଆସିମେଟ୍ରିକ୍ ଅର୍ଗାନୋକାଟାଲିସିସ୍ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ। ଡିଆରଡିଓ ତଥ୍ୟ ଲିକ୍ ମାମଲା ପଦାକୁ ଆସିଲା ରହସ୍ୟମୟୀଙ୍କ ପାକିସ୍ତାନ ଲିଙ୍କ। ଆଇଏସ୍ଆଇ ସହ ସିଧାସଳଖ ଯୋଗାଯୋଗ ନେଇ ସନ୍ଦେହ। 7 ଫେସବୁକ୍ ଆକାଉଣ୍ଟରୁ 4ଟିର ମିଳିଲା ଡିଟେଲ। ଇସଲାମାବାଦରୁ 3, ରାୱଲପିଣ୍ଡିରୁ ଗୋଟିଏ ଆଇଡି। ଟେକ୍ନିକାଲ ଡାଟା ପାଇଁ ମଗାଯାଇଛି ତଥ୍ୟ। ରୋଷେଇ ଘରେ ମହଙ୍ଗା ନିଆଁ, ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ଦର। ସିଲିଣ୍ଡର ପିଛା 15 ଟଙ୍କା ବଢ଼ିଲା ଦର। ଦିଲ୍ଲୀରେ 899 ଟଙ୍କା 50 ପଇସା, ଭୁବନେଶ୍ୱରରେ 926 ଟଙ୍କା। ଏପଟେ ପୁଣି ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି। ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଟ କଟକଣା। ଏକାଧିକ ପଜିଟିଭ ଚିହ୍ନଟ ପରେ ଫରେଷ୍ଟ ପାର୍କ ଅଞ୍ଚଳର ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ ଘୋଷଣା ହେଲା କଣ୍ଟେନମେଣ୍ଟ ଜୋନ୍। 10ଟି ଫ୍ଲାଟ୍ ପାଇଁ କଡ଼ା ନିୟମ, ବାହାର ଲୋକଙ୍କ ପ୍ରବେଶ ମନା। ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବ ବିଏମ୍ସି। ଘୋଳ ଅଣ୍ଡାରେ ତିଆରି ହେଉଥିଲା ବର୍ଥଡେ କେକ୍। ଚଢ଼ାଉ କରି ପର୍ଦ୍ଦାଫାଶ କଲେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଓ ଖାଦ୍ୟ ସୁରକ୍ଷା ସ୍କ୍ୱାଡ୍। ଡ୍ରାଇଭର ଅଟକ। ଶାନ୍ତ ସାହିସ୍ଥିତ ବେକରୀ ଫ୍ୟାକ୍ଟ୍ରିକୁ ଯାଉଥିଲା ପଚା ଅଣ୍ଡା ବୋଝେଇ ଗାଡ଼ି। ଆଠଗଡ଼, ବାଙ୍କି, ଚୌଦ୍ୱାର ଅଞ୍ଚଳରୁ ହେଉଥିଲା ଚାଲାଣ। ପୁଣି ଭିଜିବ ଓଡ଼ିଶା। ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 10 ତାରିଖରୁ 5 ଦିନ ପର୍ଯ୍ୟନ୍ତ ବର୍ଷିବା ସମ୍ଭାବନା। ପାଗ ଅନୁକୂଳ ରହିଲେ ଗଭୀର ଅବପାତରେ ପରିଣତ ହୋଇପାରେ ଲଘୁଚାପ। ଭିଜିବ ଦକ୍ଷିଣ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା। ସେପଟେ ପ୍ରତ୍ୟାବର୍ତ୍ତନ ଆରମ୍ଭ କଲା ମୌସୁମୀ। 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ।